ସରଜାପୁର ବିକେନାହାଲି ଗାଁରେ ନୂତନ ଶ୍ରୀଜଗନ୍ନାଥ ମନ୍ଦିର ନିମିତ୍ତ ଦୀପ ଉତ୍ସବ। ମନ୍ଦିର ଭୂମିରେ ଦୀପାବଳି ଉପଲକ୍ଷେ 1008 ପ୍ରଦୀପ ପ୍ରଜ୍ୱଳନ କରାଯାଇ ଦୀପ ଉତ୍ସବ ପାଳନ କରାଯାଇଛି। ଓଡ଼ିଆ ଟ୍ରଷ୍ଟ ସର୍ଜାପୁରା ଏବଂ ଶ୍ରୀଜଗନ୍ନାଥ ମନ୍ଦିର ଟ୍ରଷ୍ଟ ସର୍ଜାପୁରା ଏବଂ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଏହି ଶାନ୍ତି ଦୀପ ଉତ୍ସବ ମହାଆଡ଼ମ୍ବରରେ ପାଳନ କରାଯାଇଛି। କୁନି କୁନି ପିଲାମାନଙ୍କ ସହିତ ଶତାଧିକ ମା ମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ମନ୍ଦିର ନିମିତ୍ତ ଭୂମି କ୍ରୟ କରାଯାଇ ପ୍ରାରମ୍ଭିକ ସ୍ତରରେ ଗୃହ ଏବଂ ବେଦୀ ନିର୍ମାଣ ସରିସାରିଛି। ଏହି ଦୀପ ଉତ୍ସବ ଆଖପାଖ ଓଡ଼ିଆ ଏବଂ ଅନ୍ୟ ସମସ୍ତ ଭାଷାଭାଷୀମାନଙ୍କ ଭିତରେ ଏକ ନୂତନ ଆଶା ଜାଗ୍ରତ କରିବା ସହିତ ବିନା ବାୟୁ ପ୍ରଦୂଷଣରେ ଆଲୋକର ପର୍ବ ପାଳନ କରିବା ନେଇ ଏକ ସୁନ୍ଦର ଉଦାହରଣ ପ୍ରସ୍ତୁତ କରିଛି।
2021ରେ ଆମେ ଚେଷ୍ଟା କରିଥିଲୁ କି ସର୍ଜାପୁରରେ ଗୋଟେ ଜଗନ୍ନାଥ ମନ୍ଦିର ହଉ। ପ୍ରଭୁଙ୍କ କୃପାରୁ ତାଙ୍କର ପରମାନେଣ୍ଟ ଜାଗା ମିଳିଯାଇଛି। ଜଣେ ଭକ୍ତ ଏଟାକୁ ଗିଫ୍ଟ ଲ୍ୟାଣ୍ଡ କରିଛନ୍ତି। ଆଉ ଆଜି ଭକ୍ତମାନେ ସମାଗମ ହେଇକିରି, ଯେହେତୁ ପ୍ରଭୁଙ୍କର ଲୀଳା କରୁଣାମୟ ପ୍ରଭୁ, ତ ତାଙ୍କର କୃପାରୁ ଆମେ ଆଜି ଏଠି ଆଲୋକ ଦୀପାବଳିକୁ ସେଲିବ୍ରେସନ କରୁଛୁ।
ପ୍ରଥମ ଥର ତ ସର୍ଜାପୁର ଏରିଆରେ କୌଣସି ଜଗନ୍ନାଥ ମନ୍ଦିର ନଥିଲା। ପ୍ରଥମ କରିକି ଏବେ 2024 ମସିହାରେ ଏଇଟା ଜୟଚନ୍ଦ୍ର ଭାଇ ସେ କିଛି ଜଣ ସାଙ୍ଗସାଥି ତାଙ୍କର ଧରିକି ସେ ଗୋଟେ ଓଡିଆ ସଂଗଠନ ତିଆରି କରିକି ଏଇଟା ପ୍ରଥମେ ଆରମ୍ଭ କରିଛନ୍ତି। ତ ସେଇଥିପାଇଁ ମୁଁ ଫାଷ୍ଟ ସେଇ ସଂଗଠନ ଓଟିଏସ୍ ତରଫରୁ ସମସ୍ତ ମେମ୍ବର ମାନଙ୍କୁ ପ୍ରଥମେ ଧନ୍ୟବାଦ ଦବାକୁ ଚାହୁଁଛି।
ଏଇ ସାଜାପୁର ଯୋଉ ଆମର ନୂଆ ଜଗନ୍ନାଥ ମନ୍ଦିର ଓଟିଏସ୍ ତରଫରୁ ଯୋଉଟା ହଉଛି, ସେଠି ଆମେ ଆଜି ଦୀପାବଳି ଉପଲକ୍ଷେ 1008ର ଦୀପ ଲଗେଇକି ସେଇ ଦୀପାବଳିଟାକୁ ସେଲିବ୍ରେଟ କରୁଛୁ।
ଯେ ସରଜାପୁର ବାଙ୍ଗାଲୋରରେ ଅବସ୍ଥିତ ବିକନହାଲି ଗ୍ରାମରେ ଆମର ଯୋଉ ସରଜାପୁର ଶ୍ରୀ ଜଗନ୍ନାଥ ମନ୍ଦିର ହବା ପାଇଁ ଯାଉଛି, ସେ ମନ୍ଦିରରେ ଆମେ ସମସ୍ତେ ଭକ୍ତମାନେ ଆସି ଏକଜୁଟ ହୋଇ ଭଗବାନଙ୍କର ସେଇ ଦିବ୍ୟ ଯୋଉ ଭଗବାନଙ୍କର ଯୋଉ ଦିବ୍ୟ ମୁହୂର୍ତ୍ତ ବିବାହର ଆମେ ଆଜି ଏଠି ପାଳନ କରୁଛୁ।
1008 ଦୀପ ଆଜି ପ୍ରଜ୍ୱଳନ ହେଇଛି। ଆଉ ଏଥିର ମେଇନ କାରଣ ହଉଛି କି ସମସ୍ତଙ୍କର ଦୁଃଖ ଦୂର ହଉ ଏଇ। ଆଉ ଏଥିରେ ଯୋଉ ଆମର ମନ୍ଦିର ପ୍ରତିଷ୍ଠା ହବାକୁ ଯାଉଛି, ତ ବହୁତ ଜଲ୍ଦି ଏଇଟା ହଉଛି ଆମର ପ୍ରଥମ ପୂଜା ଏଠି। ଆଉ ମୁଁ ସମସ୍ତଙ୍କୁ ଆଶା କରିବି, ଆମର ଏଇ ଶ୍ରୀ ଜଗନ୍ନାଥ ସଜାପୁର ଟେମ୍ପଲ ସମସ୍ତେ ଆସନ୍ତୁ, ସହଯୋଗ କରନ୍ତୁ।